ବାଲିଅନ୍ତା ହତ୍ୟା ଘଟଣାରେ ଗିରଫ ସଂଖ୍ୟା 5କୁ ବୃଦ୍ଧି। କ୍ରାଇମ୍ ସ୍ପଟରେ ପୋଲିସ ଡିଜିଙ୍କ ସହ ଭୁବନେଶ୍ୱର ଡିସିପି। ତଦନ୍ତ ପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ କହିଲେ ଡିଜିପି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସର ଚଢ଼ଉ ଜାରି। ଭିଡିଓ ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ଅଭିଯୋଗକାରୀ ଯୁବତୀଙ୍କ କରାଯିବ ବୟାନ ରେକର୍ଡ। ହତ୍ୟାକାରୀମାନେ ପାଖ ଭିଙ୍ଗାରପୁର ଓ ବେଣୁପୁର ଅଞ୍ଚଳର ବୋଲି ସୂଚନା। ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏଥିସହ ଘଟଣାରେ ଏଯାଏଁ ଦୁଇଟି ମାମଲା ରୁଜୁ କରାଯାଇଛି। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଗୋଟିଏ ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ କରାଯାଇଥିବା ବେଳେ ମୃତ ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ହତ୍ୟା ମାମଲା ରୁଜୁ କରାଯାଇଛି। ଏଥିସହ ଘଟଣାରେ ଏଯାଏଁ ଦୁଇଟି ମାମଲା ରୁଜୁ କରାଯାଇଛି। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଗୋଟିଏ ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ କରାଯାଇଥିବା ବେଳେ ମୃତ ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ହତ୍ୟା ମାମଲା ରୁଜୁ କରାଯାଇଛି। ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରେ ଯୁବକଙ୍କୁ ହତ୍ୟା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହ ପୋଲିସ ଡିଜିଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଭଳି ଭିଡ଼ ହତ୍ୟା ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ସତର୍କ ରହିବାକୁ ପରାମର୍ଶ। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତିଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୁକ୍ରବାର ବାଲିଅନ୍ତା ଯାଇ ସମ୍ପୃକ୍ତ ମହିଳାଙ୍କ ସହ ଆଲୋଚନା କରି ସତ୍ୟାସତ୍ୟର ଅନୁସନ୍ଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଗିରଫ କରିବା ସହିତ ଅନୁସନ୍ଧାନ ଜାରି ରଖିଛି। ବାଲିଅନ୍ତା ଘଟଣାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିନ୍ଦା। ଏକ୍ସ ହ୍ୟାଣ୍ଡେଲରେ ବାଲିଅନ୍ତା ଘଟଣାକୁ ନିନ୍ଦା କଲେ ନବୀନ ପଟ୍ଟନାୟକ। କହିଛନ୍ତି, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜଣେ ଯୁବକଙ୍କୁ ପିଟି ପିଟି ସର୍ବସମ୍ମୁଖରେ ହତ୍ୟା କରାଯିବା ପରି ଘଟଣା ଅତ୍ୟନ୍ତ ବର୍ବର। ରାଜ୍ୟ ରାଜଧାନୀ ନିକଟରେ ଏପରି ଜଘନ୍ୟ ଘଟଣା ଘଟୁଥିଲେ ବି ସରକାରଙ୍କର ଅସମ୍ଭବ ନୀରବତା ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ପୋଲିସ ଉପସ୍ଥିତିରେ ଯଦି ଏପରି ଘଟଣା ଘଟୁଛି ତେବେ ଲୋକ କାହାକୁ ସୁରକ୍ଷା ମାଗିବେ? ଅପରାଧୀଙ୍କ ଆଗରେ ପୋଲିସ ପ୍ରଶାସନ ସରକାର ଏତେ ଅସହାୟ କାହିଁକି? ଭୁବନେଶ୍ୱର ଉପକଣ୍ଠରେ ଯଦି ସରକାର ଏପରି ଘଟଣାକୁ ରୋକିବାରେ ଅସମର୍ଥ ତେବେ ସାରା ରାଜ୍ୟର ଅବସ୍ଥା କ'ଣ ହେବ ତାହା ସ୍ପଷ୍ଟ ଅନୁମେୟ। ନିକଟରେ ହିଞ୍ଜିଳି, କଣାସ, ଢେଙ୍କାନାଳରେ ଘଟିଥିବା ବର୍ବର କାଣ୍ଡରେ ସରକାର କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ସାଧାରଣ ଜନତାଙ୍କ ସୁରକ୍ଷା ସରକାର କାହିଁକି ବିପନ୍ନ କରୁଛନ୍ତି? ବଡ଼ ବଡ଼ ଭାଷଣରେ ସରକାର ଚାଲେନି, ମିଛ ବାହାସ୍ଫୋଟରେ ସରକାର ଚାଲେନି। ସରକାର ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କ ସୁରକ୍ଷା ତଥା ଓଡ଼ିଶାରେ ଆଇନ ଶୃଙ୍ଖଳା ସୁନିଶ୍ଚିତ କରନ୍ତୁ। ଆଜି ପଶ୍ଚିମବଙ୍ଗ ବିଜେପି ବିଧାୟକ ଦଳ ବୈଠକ। କୋଲକାତାରେ ହେବ ବିଜେପି ବିଧାୟକ ଦଳ ବୈଠକ। ଅମିତ ଶାହା ଓ ମୋହନ ମାଝୀଙ୍କ ଉପସ୍ଥିତିରେ ହେବ ବୈଠକ। ଅମିତ ଶାହା ପଶ୍ଚିମବଙ୍ଗ ପାଇଁ ବିଜେପି ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ଆଜି ବଛାଯିବ ପଶ୍ଚିମବଙ୍ଗ ବିଜେପି ବିଧାୟକ ଦଳ ନେତା। ଆସନ୍ତା 9 ତାରିଖରେ ନୂଆ ସରକାରର ଶପଥ ଗ୍ରହଣ କାର୍ଯ୍ୟକ୍ରମ। ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଓଲଟପାଲଟ। ପଶ୍ଚିମବଙ୍ଗ ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ ଆର୍.ଏନ୍. ରବି। କୋଲକାତା ଗେଜେଟରେ ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ମମତା ବାନାର୍ଜୀଙ୍କ ସରକାର ସାମ୍ବିଧାନିକ ଭାବେ ଶେଷ ହୋଇଛି। ବିଧାନସଭାର କାର୍ଯ୍ୟକାଳ ଶେଷ ହେବା ମାତ୍ରେ ରାଜ୍ୟପାଳ ସମ୍ପୂର୍ଣ୍ଣ କ୍ୟାବିନେଟକୁ ଭଙ୍ଗ କରିଦେଇଛନ୍ତି। ସମ୍ବିଧାନର ଅନୁଚ୍ଛେଦ 174(2)(b) ଅନୁଯାୟୀ ମିଳିଥିବା କ୍ଷମତା ପ୍ରୟୋଗ କରି ରାଜ୍ୟପାଳ ଏହି ପଦକ୍ଷେପ ନେଇଛନ୍ତି। ନିଷ୍ପତ୍ତି 7 ମେ 2026 ଅର୍ଥାତ୍ ଗତକାଲିଠାରୁ କାର୍ଯ୍ୟକାରୀ ହୋଇଛି। ଏହାର ଅର୍ଥ ବଙ୍ଗଳାରେ 15 ବର୍ଷର ତୃଣମୂଳ କଂଗ୍ରେସ ଶାସନର ଅନ୍ତ ଘଟିଛି। ତେବେ ଏହା ରାଷ୍ଟ୍ରପତି ଶାସନ ନୁହେଁ, ବରଂ ଏକ ଅନ୍ତରୀଣ ବ୍ୟବସ୍ଥା। ନୂଆ ସରକାର ଶପଥ ନେବା ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ତତ୍ତ୍ୱାବଧାନରେ ଶାସନ କାର୍ଯ୍ୟ ଚାଲିବ। ତାମିଲନାଡୁବାସୀଙ୍କ ବିପୁଳ ଜନସମର୍ଥନ ସତ୍ତ୍ୱେ ସରକାର ଗଠନ କରିପାରୁନାହାନ୍ତି ଥାଲାପତି ବିଜୟ। 108ଟି ଆସନ ସହ ଟିଭିକେ ଶୀର୍ଷରେ ଅଛି ସତ, କିନ୍ତୁ ଏଯାଏଁ ଆବଶ୍ୟକୀୟ ସଂଖ୍ୟା ହାସଲ କରିନାହିଁ। ଅର୍ଥାତ୍ ସଂଖ୍ୟା ଗରିଷ୍ଠତା ପାଇଁ 118 ବିଧାୟକଙ୍କ ସମର୍ଥନ ଦରକାର। ହେଲେ ବିଜୟଙ୍କ ପାଖରେ ଆହୁରି 10 ଜଣ ବିଧାୟକଙ୍କର ସମର୍ଥନ ଲୋଡ଼ା ଅଛି। ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର ସାମ୍ବିଧାନିକ ପରମ୍ପରାର ଦ୍ୱାହି ଦେଇ ବିଜୟଙ୍କୁ ଦୁଇଥର ଫେରାଇ ସାରିଛନ୍ତି। ତାଙ୍କର ଯୁକ୍ତି ହେଉଛି, ବିଜୟଙ୍କ ପାଖରେ ସରକାର ଗଠନ ପାଇଁ ଆବଶ୍ୟକୀୟ ସଂଖ୍ୟା ନାହିଁ। ବିଜୟଙ୍କ ପାଖରେ 108 ଆଉ 5 ମିଶାଇଲେ 113 ହେଉଛି। ଅର୍ଥାତ୍ ବିଜୟଙ୍କୁ ଦରକାର 5 ବିଧାୟକଙ୍କ ସମର୍ଥନ। ପିଏମ୍କେ ପାଖରେ 4ଟି ଆସନ ରହିଛି। ସେହିପରି ଆଇୟୁଏମ୍ଏଲ୍ ଓ ସିପିଆଇ ପାଖରେ 2 ଲେଖାଏଁ ଆସନ ରହିଛି। ଏବେ ସେମାନଙ୍କର ସମର୍ଥନକୁ ନେଇ ଫସି ରହିଛି କେ। ଏମାନେ ଯଦି ବିଜୟଙ୍କୁ ସମର୍ଥନ କରିବେ ତେବେ ବିଜୟଙ୍କ ସଂଖ୍ୟା 121 ହେବ। ବିଜୟଙ୍କ ସମର୍ଥନ ପ୍ରସ୍ତାବ ଉପରେ ବାମ ଦଳ ସହ ପିଏମ୍କେ ଆଲୋଚନା ଜାରି ରଖିଛନ୍ତି। ହରମୁଜ ପଏଣ୍ଟରେ ମୁହାଁମୁହିଁ ଆମେରିକା ଇରାନ। ଇରାନ ତେଲ ଟ୍ୟାଙ୍କର ଉପରେ ଆମେରିକା ସେନାର ଆକ୍ରମଣ। ଆମେରିକା ସେନା ମିସାଇଲ ମାଡ଼ କରିଥିବା ସୂଚନା। ପ୍ରତି ଆକ୍ରମଣରେ କ୍ଷେପଣାସ୍ତ୍ର ମାଡ଼ କଲା ତେହେରାନ। କ୍ଷୟକ୍ଷତି ନେଇ ଆସିନାହିଁ କୌଣସି ସ୍ପଷ୍ଟ ସୂଚନା। ଆମେରିକାର ମିସାଇଲ ନଷ୍ଟ କରିଥିବା ଦାବି କଲା ଇରାନ। ଆକ୍ରମଣରେ ଇରାନର ଟ୍ୟାଙ୍କର କ୍ଷତିଗ୍ରସ୍ତ ହୋଇଥିବା କହିଲା ତେହେରାନ। ଅସ୍ତ୍ରବିରତ ପରେ ବି ଦୁଇ ଦେଶର ସେନା ମୁହାଁମୁହିଁ।
ବଙ୍କରରେ ଲୁଚି ରହିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ୟୁକ୍ରେନ୍ ଆକ୍ରମଣର ଗୁଇନ୍ଦା ସୂଚନା ପରେ ବଙ୍କରରେ ପୁତିନ। ପୁତିନଙ୍କ ଉପରେ ନଜର ରଖିଛି ଫେଡେରାଲ ସିକ୍ୟୁରିଟି ସର୍ଭିସ। ପୁତିନଙ୍କ ସେବାରେ ନିୟୋଜିତ ଲୋକଙ୍କ ଉପରେ ରହିଛି ନଜର। ସୁରକ୍ଷା ଦୃଷ୍ଟିରୁ ଇଣ୍ଟରନେଟ୍ ବ୍ୟବହାର ଉପରେ ଲାଗିଛି ରୋକ। କାହିଁକି ପୁତିନ ବଙ୍କରରେ ରହିଛନ୍ତି, ତାକୁ ନେଇ ଚର୍ଚ୍ଚା। ରୁଷିଆରେ କ୍ଷମତା ପରିବର୍ତ୍ତନ ନେଇ ଜୋର ଧରିଛି ଚର୍ଚ୍ଚା। ୟୁରୋପୀୟ ଗୁଇନ୍ଦା ବିଭାଗର ସୂଚନା। ଆଟଲାଣ୍ଟିକ୍ ମହାସାଗରରେ ଏକ କ୍ରୁଜ୍ ଜାହାଜରେ ହନ୍ତା ଭାଇରସ। ଜାହାଜ ଏମ୍ଭି ହୋଣ୍ଡିୟସରେ ହନ୍ତା ଭାଇରସ ସଂକ୍ରମଣରେ ଏପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା। ଏହି କ୍ରୁଜ୍ ସିପ୍ରେ 5 ଜଣ ଆକ୍ରାନ୍ତ ଥିବା ଡବ୍ଲ୍ୟୁଏଚ୍ଓର ସୂଚନା। ଅନ୍ୟ 3 ଜଣ ସନ୍ଦିଗ୍ଧ ରୋଗୀ ରହିଛନ୍ତି। ସଂକ୍ରମଣ ପାଇଁ ଆଣ୍ଡିସ୍ ଭାଇରସକୁ ଦାୟୀ କରାଯାଉଛି। ମଣିଷରୁ ମଣିଷକୁ ବ୍ୟାପିବାର କ୍ଷମତା ଏହି ଭାଇରସ ପାଖରେ ରହିଛି। ବର୍ତ୍ତମାନ ସୁଦ୍ଧା ଭାରତରେ ଏହି ଭାଇରସର କୌଣସି ପ୍ରଭାବ ଦେଖାଯାଇ ନାହିଁ। WHO ଅନୁଯାୟୀ ସାଧାରଣ ଜନତାଙ୍କ ପାଇଁ ଏହା ବିପଦ ବହୁତ କମ୍। ସାଧାରଣତଃ ଏହା ମୂଷାମାନଙ୍କର ମୂତ୍ର, ଲାଳ ଏବଂ ମଳ ସଂସ୍ପର୍ଶରେ ଆସିଲେ ବ୍ୟାପିଥାଏ। ତୀବ୍ର ଜ୍ୱର ଏବଂ ଶରୀରରେ ଯନ୍ତ୍ରଣା, ମୁଣ୍ଡବିନ୍ଧା, ମାଂସପେଶୀରେ କଷ୍ଟ ଅନୁଭବ ହେବା ସହିତ ଥଣ୍ଡା ଲାଗି ରହିବା, ବାନ୍ତି ହେବା କିମ୍ବା ପେଟରେ ଯନ୍ତ୍ରଣା ହେବା ଭଳି ଲକ୍ଷଣ ଦେଖାଯାଇଥାଏ। ଗୁଜରାଟ ନିବେଶକ ସମ୍ମିଳନୀରୁ ଓଡ଼ିଶାକୁ ବଡ଼ ସଫଳତା ମିଳିଛି। 48,330 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ପାଇଛନ୍ତି ରାଜ୍ୟ ସରକାର। ପ୍ରସ୍ତାବିତ ପ୍ରକଳ୍ପ ସବୁ କାର୍ଯ୍ୟକାରୀ ହେଲେ 67,838 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଶିଳ୍ପ ବିଭାଗର ଏକ ଟିମ୍ 3 ଦିନ ଧରି ଗୁଜରାଟର 200ରୁ ଅଧିକ ଶିଳ୍ପୋଦ୍ୟୋଗୀଙ୍କ ସହ ଆଲୋଚନା କରିଥିଲେ। ରୋଡ୍ ଶୋ, ମିଟିଂ କରି ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିଥିଲେ। ଏହି ସମୟ ମଧ୍ୟରେ 8ଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିବା ବେଳେ 63ଟି ପ୍ରକଳ୍ପରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଉଦ୍ୟୋଗୀମାନେ। ଟେକ୍ସଟାଇଲ୍, କେମିକାଲ, ପେଟ୍ରୋକେମିକାଲ୍ସ, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ଏରୋସ୍ପେସ୍ ଭଳି ପ୍ରମୁଖ କ୍ଷେତ୍ରରୁ ଅଧିକ ନିବେଶ ପ୍ରତିଶ୍ରୁତି ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମୋଟ 132ଟି ବୈଠକ ହୋଇଥିବା ବେଳେ 4ଟି ରାଉଣ୍ଡ ଟେବୁଲ ବୈଠକ ହୋଇଥିଲା। ଏଥିସହିତ ରୋଡ୍ ଶୋରେ ସାମିଲ ହୋଇଥିଲେ 700ରୁ ଅଧିକ ପ୍ରତିନିଧି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ନିବେଶ ପାଇଁ ଏହା ହିଁ ପ୍ରକୃଷ୍ଟ ସମୟ। ଭୁବନେଶ୍ୱର ଫେରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଳ୍ପାୟନ ଓ ନିଯୁକ୍ତି କ୍ଷେତ୍ରରେ 100 ବର୍ଷ ହେବ ସୁବର୍ଣ୍ଣ ଦଶକ। ଗୁଜରାଟର ଶିଳ୍ପ ବିକାଶକୁ ଦେଖି ସେ ଅନୁଭବ କରିଛନ୍ତି କିପରି ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ନିର୍ଣ୍ଣାୟକ ପଦକ୍ଷେପ ପାଇଁ ଗୁଜରାଟ ଏକ ବିଶ୍ୱସ୍ତରୀୟ ଶିଳ୍ପ କେନ୍ଦ୍ରରେ ପରିଣତ ହୋଇପାରିଛି। ମେ 10 ତାରିଖରେ ସମୁଦ୍ରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା କ୍ରମେ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ମେ ମାସର ଲଘୁଚାପକୁ ନେଇ ଭୟ ଘାରିଥିବା ବେଳେ ଏହା ଆଗକୁ ଅଧିକ ଶକ୍ତିଶାଳୀ ହେବ ନା ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ଯଦି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ, ତେବେ ସମୁଦ୍ର ଭିତରେ ଥିବା କାରକ ଏହାକୁ ଅଧିକ ସଂଗଠିତ ଏବଂ ଶକ୍ତିଶାଳୀ କରିବ। ସେପଟେ ଆସୁଥିବା ଲଘୁଚାପକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ୟୁରୋପିଆନ୍ ମଡେଲ ଅନୁଯାୟୀ 10ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଶ୍ରୀଲଙ୍କା, ତାମିଲନାଡୁ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା କ୍ରମେ ଆରବ ସାଗରକୁ ଯାଇ ଦୃଢ଼ୀଭୂତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେପଟେ ଜିଏଫ୍ଏସ୍ ମଡେଲ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସେହି ସମୟରେ ପଶ୍ଚିମା ତରଙ୍ଗାୟିତ ବାୟୁ ବା ମୌସୁମୀ ବାୟୁ ଭଳି ଲଘୁଚାପକୁ ମିଆଁମାର ଆଡ଼କୁ ଟାଣିବ। ଆଉ 17 ତାରିଖ ବେଳକୁ ଏହା ମିଆଁମାର ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ପ୍ରାକ୍ ମୌସୁମୀ ଲଘୁଚାପ କିମ୍ବା ବାତ୍ୟାକୁ ନେଇ ସବୁବେଳେ ଦ୍ୱନ୍ଦ୍ୱ ରୁହେ। ଯଦି ଏହା ବଙ୍ଗୋପସାଗରରେ ସୃଷ୍ଟି ହୋଇ ପୂର୍ବ ଉପକୂଳକୁ ଆସେ, ତେବେ ବର୍ଷା କରାଇବ। ଯଦି ମିଆଁମାର ଆଡ଼କୁ ଗତି କରେ, ତେବେ ପ୍ରବଳ ଖରା, ଗରମ ଓ ହିଟ୍ୱେଭ୍ ରହିବ ଦେଶରେ। କଳାହାଣ୍ଡି କୋକସରାଠାରେ ଚାଷୀଙ୍କର ଜାତୀୟ ରାଜପଥ ଅବରୋଧ। ଇନ୍ଦ୍ରାବତୀ ମେଗା ଲିଫ୍ଟ ଅଞ୍ଚଳରେ ଚାଷୀଙ୍କର ରବି ଧାନ ପଞ୍ଜୀକରଣ ଦାବି। ଧାନ ପଞ୍ଜୀକରଣ ଦାବିରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଜାତୀୟ ରାଜପଥ ଅବରୋଧ ଯୋଗୁଁ ଭବାନୀପାଟଣା ଜୟପୁର ମଧ୍ୟରେ ଯାତାୟାତ ଠପ୍। ଆଜି ସମସ୍ତ ଅଫିସ, ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ବଣଭୋଜି ହେଲା କାଳ। ବଣଭୋଜି କରିବାକୁ ଯାଇ ସୀତାକୁଣ୍ଡ ପର୍ଯ୍ୟଟନସ୍ଥଳୀରେ ଅଘଟଣ। ଗାଧୋଇବା ବେଳେ ଜନୈକ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣଙ୍କ ଘର ଚାନ୍ଦୁଆ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦମକଳ ବାହିନୀ ଉଦ୍ଧାର କରି ବାରିପଦା ହସ୍ପିଟାଲକୁ ଆଣିଛନ୍ତି। ମୃତ ହରେକୃଷ୍ଣ ମହାନ୍ତ ଘର ଚାନ୍ଦୁଆ ଥାନା ଅନ୍ତର୍ଗତ କାଞ୍ଜିଆ ଗ୍ରାମରେ ବୋଲି ଜଣାପଡ଼ିଛି। ଗିରଫ ହେଲେ 420 ନକଲି ପୋଲିସ ବାପ ପୁଅ। କ୍ରିକେଟ ଟିକେଟ ନାଁରେ 54,000 ଟଙ୍କା ଠକେଇ ଅଭିଯୋଗରେ ଗିରଫ ହେଲେ ବାପା ପୁଅ। ଇନଷ୍ଟାଗ୍ରାମରେ ବାରବାଟୀ କ୍ରିକେଟ ମ୍ୟାଚ୍ ଟିକେଟ ବିକ୍ରି କରିବା ବାହାନାରେ ଯୁବତୀଙ୍କୁ ଠକେଇ କରିଥିଲେ। ଠକେଇ ନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ ପରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅଶୋକ କୁମାର ଓଝା ଏବଂ ପୁଅ ଅମିତ କୁମାର ଓଝା। ଓଲ୍ଡ ଟାଉନ୍ ଅଞ୍ଚଳରେ ଜଣେ ଯୁବତୀଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଟିକେଟ୍ ଦେବାକୁ କହି ଅଭିଯୁକ୍ତମାନେ ପ୍ରଲୋଭିତ କରିଥିଲେ। ଯୁବତୀ ସେମାନଙ୍କର କଥାରେ ବିଶ୍ୱାସ କରି 54,000 ଟଙ୍କା ଅନଲାଇନ୍ ମାଧ୍ୟମରେ ପଠାଇଥିଲେ। କିନ୍ତୁ ଟଙ୍କା ପାଇବା ପରେ ଅଭିଯୁକ୍ତମାନେ ଟିକେଟ୍ ନ ଦେଇ ଫୋନ୍ ବନ୍ଦ କରି ଲୁଚି ରହିଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ଏୟାରଫିଲ୍ଡ ପୋଲିସ ସାଇବର ସେଲ୍ ସହାୟତାରେ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାକ୍ କରିଥିଲା। ଏହି ଠକେଇ ଟଙ୍କା ଅଶୋକ ଓଝାଙ୍କ ଆକାଉଣ୍ଟକୁ ଯାଇଥିବା ଜଣାପଡ଼ିବା ପରେ ପୋଲିସ ତୁରନ୍ତ ଘଟଣାର ତଦନ୍ତ କରି ବାପା ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତଦନ୍ତ ସମୟରେ ଇନଷ୍ଟାଗ୍ରାମରେ ଅମିତ କୁମାର ଓଝା ନାଁ ପରିବର୍ତ୍ତନ କରି ପୋଲିସ ଏସ୍ଆଇ ଫଟୋ ଦେଇଥିଲା। ଅମିତ ଓଝାର ମିଛ ପୋଲିସ ଶେଷରେ ଧରାପଡ଼ିଛି। ଆଉ କାହାକୁ ଠକେଇ କରିଛି ନା ନାହିଁ ସେ ଦିଗରେ ପୋଲିସ ତଦନ୍ତ ଜାରି ରଖିଛି। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆସିବେ ଅଭିଯୁକ୍ତ ବାପା ପୁଅ। ନୟାଗଡ଼ରେ ଭୟଙ୍କର ଦୁର୍ଘଟଣା, ଘରେ ପଶିଗଲା ମାଲବୋଝେଇ ଟ୍ରଲର। ଜାତୀୟ ରାଜପଥ 57ର ଘଡୁଆଳ ଛକ ନିକଟରେ ହୋଇଛି ହାଇୱା ଟ୍ରଲର ମଧ୍ୟରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଯୁଧିଷ୍ଠିର ଖଣ୍ଡାଙ୍କ ପରିବାର ଲୋକ। ଦୁର୍ଘଟଣା ପରେ ଘର ଗେଟ୍ ଭାଙ୍ଗି ଭିତରକୁ ପଶିଗଲା ଟ୍ରଲର।